ପୁରୀ ସହରରେ ଝାଡ଼ାବାନ୍ତି ଅଣାୟତ୍ତ ହେବାରେ ଲାଗିଛି। ବଢ଼ି ଚାଲିଛି ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା, ଯାହାକୁ ନେଇ ପୁରୀ ସହରରେ ଆତଙ୍କ ଖେଳିଯାଇଛି। ସେପଟେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦୁଆର ଦୁଆର ବୁଲି ସର୍ଭେ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ନିକଟରେ ଥିବା ବରାହୀ ଗଳି, ଶ୍ୱେତଗଙ୍ଗା ସାହି, ଶ୍ୟାମାକାଳୀ ସାହି, ଧାନକୋଠି ସାହିରେ ବହୁ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଆଉ କିଛି ଲୋକ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟ କର୍ମୀମାନେ ବୁଲି ବୁଲି ଓଆର୍ଏସ୍ ଏବଂ ହ୍ୟାଲୋଜେନ୍ ବଟିକା ବିତରଣ କରୁଛନ୍ତି। ଏବେ ମଧ୍ୟ କିଛି ଅଞ୍ଚଳରେ ଲୋକେ ଦୂଷିତ ପାଣି ବ୍ୟବହାର କରୁଥିବା ଜଣାପଡ଼ିଛି। ପୌର ସଂସ୍ଥା ନଳା ଦେଇ ପାନୀୟ ଜଳ ଯୋଗାଣ ପାଇପ୍ ଲୋକଙ୍କ ଘରକୁ ଯାଇଛି। ପାଣି ପାଇପ୍ କଣା ହୋଇ ସେଥିରେ ନଳା ପାଣି ପଶୁଛି। ଝାଡ଼ାବାନ୍ତିରେ 3 ଜଣଙ୍କ ମୃତ୍ୟୁ ପରେ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ସେଠାରେ ପହଞ୍ଚିଛନ୍ତି।
ସାର୍, ଟିକେ କୁହନ୍ତୁ, ଟିକେ ଗୁଡ୍ ନେମ୍ଟା ଆପଣଙ୍କର?
Doctor Biraja Shankar Rath, District Public Health Officer.
Sir, ଯୋଉ ଦକ୍ଷିଣ ଦ୍ୱାର ସମ୍ମୁଖରେ ଯେଉଁ ସାହି ଗୁଡ଼ିକ ଅଛି, ତିନି ଚାରିଟି ସାହି, ଆପଣଙ୍କ ଶ୍ୱେତଗଙ୍ଗା ହଉ ବା ବରାହୀ ଲେନ୍ ହଉ, ଆପଣଙ୍କ ଶ୍ୟାମାକାଳୀ ମନ୍ଦିର ହଉ, ଏଇ ଯେଉଁ ଅଞ୍ଚଳ ବର୍ତ୍ତମାନ ଝାଡ଼ାବାନ୍ତି ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଛି ସାର୍, କେମିତି କ'ଣ ତାକୁ ନଜର ରହିଛି ଏରିଆଟାକୁ?
ସେଥିପାଇଁ ଆମର ଅଲରେଡ଼ି 2 ଦିନ ହେଲା ସେଠି ଗୋଟେ ଫାଷ୍ଟ ଏଡ୍ ସେଣ୍ଟରଟେ ରହିଛି। ରହିବା ସହିତ ଚାରିଟା ଟିମ୍ ବି ଆସାଇନ୍ ହେଇଛନ୍ତି। ଡୋର୍ ଟୁ ଡୋର୍ ସେମାନେ ସବୁ ଡିଫରେଣ୍ଟ ସାହି ଅଛି, ତେଣୁ ଚାରିଟା ଟିମ୍ ହେଇଛନ୍ତି। ଡିଫରେଣ୍ଟ ସାହି ବି ସେମାନେ ବୁଲିକିରି ହାଉସ୍ ହୋଲ୍ଡ କେତେ ଜଣ ସଫରିଂ କରୁଛନ୍ତି, ତାଙ୍କୁ ଡୋର୍ ଷ୍ଟେପ୍ରେ ଟ୍ରିଟମେଣ୍ଟ ଦେଉଛନ୍ତି। Treatment as well as per the norm ସେମାନଙ୍କୁ ଆୱାର କରୁଛନ୍ତି, ICC ଉପରେ ଆୱାର କରୁଛନ୍ତି, how to manage, how to hand washing କରିବେ, କ୍ଲିନ୍ କରିବେ ଆଣ୍ଡ ଘରେ ଯେଉଁଟା ପାଣିଟାକୁ ବ୍ୟବହାର କରୁଛନ୍ତି ପିଇବେ, ଯେଉଁଟାକୁ ଆଣୁଛନ୍ତି ଫୁଟେଇ, ଘରେ ଫୁଟେଇକିରି ହାଲୋଜେନ୍ ଟାବଲେଟ୍ 1 ଲିଟରରେ ଗୋଟେ ଟାବଲେଟ୍ ମିଶେଇକିରି କଣ୍ଟାକ୍ଟ ପିରିୟଡ଼ 15 ମିନିଟ୍ ଛାଡ଼ିକି ତାପରେ ବ୍ୟବହାର କରିବେ ସେଟାକୁ ପିଇବା ପାଇଁ। ଆଉ ତା ସହିତ ଫୁଟେଇବାଟା ଗୋଟେ ଯେହେତୁ ଡାଇରିଆ ଟିକେ ସ୍ପୋରାଡିକ୍ ଇଏ ହେଇଛି ସେ ଏରିଆରେ, ତେଣୁ ଫୁଟେଇକିରି ତାପରେ ହାଲୋଜେନ୍ ଟାବଲେଟ୍ ବ୍ୟବହାର କରିକିରି ପିଇବାଟା ଭଲ ବୋଲି ତାକୁ ଆମର ଆୱାର କରାହେଉଛି।
ଡୋର୍ ଟୁ ଡୋର୍ ଆପଣ ଟିମ୍ ବୁଲିକି ସବୁ ପଚାରିକି ସବୁ କାର୍ଯ୍ୟକ୍ରମ କରୁଛନ୍ତି?
କରୁଛନ୍ତି। ଚାରିଟା ଟିମ୍ ହେଇଛନ୍ତି, ଚାରିଟା ଜାଗା।
ଟିମ୍ ଭିତରେ ସାର୍ ଡକ୍ଟର ରହୁଛନ୍ତି ନା କେମିତି କ'ଣ ସବୁ?
ଡକ୍ଟର ରହୁଛନ୍ତି, ଆମର ANM ରହୁଛନ୍ତି ଆଣ୍ଡ ଏମାନେ ବି ଅଛନ୍ତି, ଆଉ ସପୋର୍ଟିଂ ୱାର୍କର ଯେଉଁଟାକୁ ଫାର୍ମାସି ଅଛନ୍ତି, ଏମିତି ସବୁ ରହିଛନ୍ତି ତା ଭିତରେ ଟିମ୍ରେ।
ସାର୍, ମେନଲି କ'ଣ ଆପଣଙ୍କୁ ଲାଗୁଛି, ଯୋଉ ପାଣି ଦୂଷିତ ପାଣି ଯୋଗୁଁ ନା ସାର୍ କ'ଣ ଆକ୍ଚୁଆଲି ରିଜିନ୍ କ'ଣ ଆକ୍ଚୁଆଲି?
ଫାଷ୍ଟ ଅକରାନ୍ସଟା ଯେଉଁଟା ହେଇଥିଲା, ମୁଁ ଭାବୁଛି ଯେଉଁଟା ସାହି ଜାତଟେ ହେଇଥିଲା, ସାହି ଜାତରେ ସମ୍ ଖାଇବା ପିଇବା ହଉ କି ହଟ୍ ୱେଦର କ୍ଲାଇମେଟ୍ ପାଇଁ କିଛି ଗୋଟେ ଅସୁବିଧା ହେଇକିରି ଖାଇବା ପିଇବାରେ ଅବ୍ୟବସ୍ଥା ହେଇକିରି ବୋଧେ ପ୍ରଥମ ଅକରେନ୍ସଟା ହେଇଥିଲା। ଯେହେତୁ ସାହି ଜାତ ଚାଲିଥିଲା, ସେ ସେତେବେଳେ ଆଉ ହସ୍ପିଟାଲକୁ ଟ୍ରିଟମେଣ୍ଟ ପାଇଁ ଆସିପାରିନଥିଲେ କି ଆସିନଥିଲେ ବି। ନ ଆସିକିରି ତାଙ୍କର ଡୋମେଷ୍ଟିକ୍ ୱେରେ ହାଉସ୍ ହୋଲ୍ଡ ହିସାବରେ କେଉଁଠି ଔଷଧ କିଣିକି ଆଣିକିରି ଖାଇଥିଲେ ଆଣ୍ଡ ସମ୍ ହାଉ ପେସେଣ୍ଟଟି ଚାଲି ଯାଇଥିଲା। ତା ଉପରେ ଏଇ ଜିନିଷଟା ଇଫେକ୍ଟ ହେଇଛି। ତା ପରଦିନ କି 2 ଦିନ ପରେ ଯେଉଁ ଗୋଟିକ ହେଇଥିଲା, that is a case of heart disease, but ଶେଷ ମୁହୂର୍ତ୍ତରେ ଝାଡ଼ାଟି ହେଇଥିଲା ବୋଲି, ଦୁଇଥର ହଉ କି ପାଞ୍ଚ ଥର 10 ହଉ ତ ଝାଡ଼ାଟା ହେଇଥିଲା ବୋଲି ତାକୁ ରିଫ୍ଲେକ୍ଟ କରାହେଇଥିଲା, ଡାଇରିଆ ପାଇଁ ହେଇଛି। କିନ୍ତୁ ଲୋକ ସେଠି ସହମତି ସମୟରେ ଯେଉଁ ବସ୍ ଇଏର ଆସିଥିଲା, ଏରିଆରୁ ଆସିଥିଲା, ସେମାନେ କନଫର୍ମ ହେଇଥିଲେ ତାର ହାର୍ଟ ଡିଜିଜ୍ ଥିଲା, ହାଇପର ଟେନସନ୍ ହାର୍ଟ ଥିଲା ବୋଲି ସେଇଥିପାଇଁ ମୃତ୍ୟୁ ହେଇଥିଲା।
ଏବେ କ'ଣ ଏବେ କ'ଣ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଘୋଷଣା କଲେଣି ତାଙ୍କର ଡାଇରିଆ ଯୋଗୁଁ ମୃତ୍ୟୁ ନା ଅଲଗା ଅଲଗା କିଛି କଜ୍ ଯୋଗୁଁ?
ଯେଉଁଟା ତ ଯେହେତୁ ଏରିଆରେ କେସ୍ ଆଫେକ୍ସନଟାକୁ ହେଇଛି, ଆମେ ତ ମିଛ କହିପାରୁନି। ଏଠି ଯେ କମ୍ପ୍ଲେନ୍ ଯଦି ରୋଗୀ କହିଲା କି ତା ଘର ଯେଉଁ ଆମର ହାଉସ୍ ହୋଲ୍ଡ ଲୋକ ଟିମ୍ ବୁଲୁଛନ୍ତି, ତାଙ୍କୁ ଯଦି ରିଫ୍ଲେକ୍ଟ କଲେ ଝାଡ଼ାଟି ହେଇଛି ଦୁଇଥର ହଉ କି ଚାରିଥର ହଉ, ଆମର ଯେମିତି ଡାଇରିଆ ଡେଫିନେସନ୍ ଅନୁସାରେ ଗୋଟେ ହେଉଛି, ଯେହେତୁ ଦିନକୁ ତିନି ଚାରି ଥରରୁ ଅଧିକ ଯଦି ଲିକ୍ୱିଡ଼ ଷ୍ଟେଜ୍ ଡାଇରିଆ ମୋସନ୍ ହେଲା, ତାହେଲେ ଡାଇରିଆ ବୋଲି କୁହାଯିବ। କିନ୍ତୁ ତାର ଆମର ଟେଷ୍ଟିଂ ପାଇଁ ୱାଟର ଯେହେତୁ ଗୋଟେ ସେଠି ଯେଉଁ ପାଣି ସପ୍ଲାଇଟା ହେଇଥିଲା, କେତେ ଜାଗାରେ ଟ୍ୟାପ୍ ଫାଟିଥିଲା, ସେଟା ହଉ ବି ତାର କି ଆମର ଯେଉଁ RWSS କି ଅଛି, ସେମାନେ ତାର ରିପେୟାରିଂ ୱାର୍କଟା କରୁଛନ୍ତି। ତେଣୁ ସମ୍ ଏକ୍ସଟେଣ୍ଟ we are ଭାବୁଛୁ ପାଣି କଣ୍ଟାମିନେସନ୍ ପାଇଁ ବି ହେଇଥିବ, କାରଣ କେତେ ଗୁଡ଼ିଏ ବସ୍ତିର କେତେ ଗୁଡ଼ିଏ ଏରିଆର ଆଫେକ୍ସନ୍ ହେଇଥିଲା। ଯେହେତୁ ଆମର ହାଉସ୍ ଟୁ ହାଉସ୍ ଭିଜିଟ୍ ହେଇଛି, ନମ୍ବର ଅଫ୍ କେସେସ୍ ବି ବହୁତ ଗୁଡ଼ିଏ ବାହାରୁଛି, କିନ୍ତୁ all are suffering minor ଏଲମେଣ୍ଟରେ। କିନ୍ତୁ ସେମାନଙ୍କୁ ଡୋର୍ ଷ୍ଟେପ୍ରେ ଯେଉଁ ତାଙ୍କୁ ବଟିକା ଦିଆହେଉଛି କି ORS packet ଦିଆହେଉଛି, କେମିତି ପିଇବେ ବୋଲି, 1 ଲିଟରରେ ଗୋଟେ ପ୍ୟାକେଟ୍ ମିଶାଇକିରି ପିଇବେ ଆଣ୍ଡ ହାଲୋଜେନ୍ ଟ୍ୟାବଲେଟ୍ ବି ପକେଇକିରି ପାଣିଟାକୁ ପିଇବେ, ଯାହାଦ୍ୱାରା କି ଯଦି କିଛି ଅସୁବିଧା କେଉଁ ମୁହୂର୍ତ୍ତରେ ହେଲା, ସେଠି ସହଯୋଗ କରିବା ପାଇଁ କେହି ଚିକିତ୍ସା ଦଳ ନାହାନ୍ତି, ତାହେଲେ ମଣିଷ ତାର ମଣିଷର ଭଲ ପାଇଁ ସେମାନେ ଆମର ଯେଉଁଟା ଅଛି କଲେରା ହସ୍ପିଟାଲ କି IDH hospital, ସେଠିକୁ ନେଇ ଭର୍ତ୍ତି କରିବେ। ଭର୍ତ୍ତି କଲେ ନେକ୍ସଟ ଫର୍ଦର ଟ୍ରିଟମେଣ୍ଟଟା, ଯେଉଁଟାକୁ କ୍ରିଟିକାଲ ଟ୍ରିଟମେଣ୍ଟଟା ହେବା କଥା, ସେଠି ହେଇପାରିବ, ଯାହାଦ୍ୱାରା ମୃତ୍ୟୁ ହେବ ନାହିଁ। ଏଇଟା ଆମର ସେମାନଙ୍କୁ ଆୱାର କରାହେଉଛି, ଏଇସବୁ ଜିନିଷଟି କରାହେଉଛି ଆମର।
ସାର୍, ବର୍ତ୍ତମାନ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ନା କ'ଣ?
ସିଚୁଏସନ୍ ଟୋଟାଲି ଅଣ୍ଡର କଣ୍ଟ୍ରୋଲ, କାରଣ କାଲି ବି ଫିଲ୍ଡକୁ ମୁଁ ଯେତେବେଳେ ଯାଇଥିଲି, ଫିଲ୍ଡରେ ସେମିତି ପାଞ୍ଚଟି କେସ୍ ବାହାରିଥିଲେ। କିନ୍ତୁ ଆଜ୍ ପର୍ ମୋର ଯେଉଁ ଏନକ୍ୱାରି, ଆମର ଯେଉଁଟା IDH ହସ୍ପିଟାଲଟି ଅଛି, ସେଥିରେ ନଅଟି କେସ୍ 24 ଘଣ୍ଟା ଭିତରେ ଆଡ଼ମିଟ୍ ହେଇଥିଲେ ଆଉ ସେମାନେ ଭଲ ହେଇକିରି ବି ଡିସଚାର୍ଜ ହେଇଥିଲେ। ସେଥିରୁ ପାଞ୍ଚଟି କେସ୍ ଡିସଚାର୍ଜ ହେଇ ପଳେଇ ଆସିଥିଲେ। ଆଜିର ଇନଫର୍ମେସନ୍ ମୋ ପାଖରେ ଏପର୍ଯ୍ୟନ୍ତ ନାହିଁ।
ତ ସାର୍, ଆଉ ଗୋଟେ କଥା, ବର୍ତ୍ତମାନ କେମିତି ନଜର ରହିବ? ବର୍ତ୍ତମାନ କଣ୍ଟିନ୍ୟୁ କେତେ ଦିନ ଚାଲିବ ନା କ'ଣ?
ଆମର ପାଠ ଅନୁସାରେ ସେ ଟିମ୍ ସେମାନେ ରହିବେ ଯେପର୍ଯ୍ୟନ୍ତ ଜିରୋ କେସ୍ 3 ଦିନ ଖଣ୍ଡେ ନ ହେବ, ମାନେ କେଉଁ ଦିନ କିଛି କେସ୍ ନ ଆସେ, ଦିନକୁ ଗୋଟେ ଜିରୋ କେସ୍ ହେଇକିରି 3 ଦିନ ଖଣ୍ଡେ ହେଲେ ସେଟାକୁ ଆମର କ୍ୟାମ୍ପଟା ସେଠୁ ଉଠିବ।
ସାର୍, ବର୍ତ୍ତମାନ କଣ୍ଟିନ୍ୟୁ ଚାଲିବ ହେଲେ ଆମ
କଣ୍ଟିନ୍ୟୁ ଚାଲିବ, କଣ୍ଟିନ୍ୟୁ ଚାଲିବ ହେଲେ 7 ଦିନ ପର୍ଯ୍ୟନ୍ତ ଆମର ଯାହା ଗାଇଡ଼ଲାଇନ୍ ଅନୁସାରେ କହୁଛି। ତେଣୁ ମୋର କହିବା କଥା, ଟ୍ରିଟମେଣ୍ଟ ଏଇ ଯେଉଁ ହୋମ୍ ଟ୍ରିଟମେଣ୍ଟ ହେବା ଭିତରେ ଯଦି କେସ୍ ଆପିୟରାନ୍ସ ହେବ ନାହିଁ, ତାହେଲେ କ୍ୟାମ୍ପଟା ଉଠିବ। ତା ସହିତ ଆମର ସେଠି ନିୟର ବାଇ ଯେଉଁ ଆମର ଅର୍ବାନ୍ CSC PHCଟି ଅଛି, ସ୍ୱର୍ଗଦ୍ୱାର UPHC, ସେମାନଙ୍କୁ ବି ଆୱାର କରାହେଇଛି। ସେମାନେ ବି ଫିଲ୍ଡକୁ ଯାଉଛନ୍ତି ଆଣ୍ଡ ତାଙ୍କୁ ବି ଫର୍ଦର ଟ୍ରିଟମେଣ୍ଟ କରିବା ପାଇଁ ସେମାନେ ବି ସକ୍ଷମ and ତାଙ୍କୁ ଔଷଧପତ୍ର, ORS, halogen ସବୁ ଦିଆହେଇଛି।
ଅସ୍ଥାୟୀ ସ୍ଥାୟୀ କେନ୍ଦ୍ରରେ ରୋଗୀମାନଙ୍କୁ ORS, halogen ବଟିକା ଏବଂ ଔଷଧ ପ୍ରଦାନ ସହ ପ୍ରାଥମିକ ଚିକିତ୍ସା କେନ୍ଦ୍ର କରାଯିବା ସହିତ ସଚେତନ କରାଯାଉଛି। ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି। ତେବେ ବିଳମ୍ବରେ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଲୋକଙ୍କୁ ଘରକୁ ଯାଇଥିବା ଜଳ ଯୋଗାଣ ପାଇପ୍ଗୁଡ଼ିକ ଭଲ ଭାବେ ଯାଞ୍ଚ କରାଯିବା ସହ ନଳା ଭିତରୁ ସ୍ଥାନାନ୍ତର କରାଯିବାକୁ ସ୍ଥାନୀୟ ଅଧିବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀ, ଆଶା ଓ ଅଙ୍ଗନବାଡ଼ି କର୍ମୀକୁ ନେଇ ଆଠଟି ଦଳ ଗଠନ କରାଯାଇଛି। ଝାଡ଼ାବାନ୍ତି ବ୍ୟାପିଥିବା ୱାର୍ଡ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘରକୁ ଘର ବୁଲି ସର୍ଭେ କରାଯାଇଛି। ସ୍ୱାସ୍ଥ୍ୟ ବିକାଶ ପକ୍ଷରୁ 2021 ଘର ସର୍ଭେ କରାଯାଇଛି। ଶ୍ରୀଜଗନ୍ନାଥ ଭେଷଜ ମହାବିଦ୍ୟାଳୟର ଏକ ଡାକ୍ତରୀ ଦଳ ଘଟଣାସ୍ଥଳରେ ପରିଦର୍ଶନ କରିବା ସହ ବିଭିନ୍ନ ଅଞ୍ଚଳରୁ ପାଣି ଏବଂ ଝାଡ଼ା ପରୀକ୍ଷା ନିମନ୍ତେ ନମୁନା ସଂଗ୍ରହ କରିଛନ୍ତି। ଏହାଛଡ଼ା ଖାଦ୍ୟ ସୁରକ୍ଷା ଅଧିକାରୀ ସେସବୁ ଅଞ୍ଚଳକୁ ଯାଇଛନ୍ତି। ସେସବୁ ସ୍ଥାନରେ ବିକ୍ରି ହେଉଥିବା ଖାଦ୍ୟ ନମୁନା ଯାଞ୍ଚ କରାଯାଇଛି। ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ବିରଜାଶଙ୍କର ରଥ ସେଠାକୁ ଯାଇ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ଅସ୍ଥାୟୀ ସ୍ଥାୟୀ କେନ୍ଦ୍ରରେ ରୋଗୀମାନଙ୍କୁ ORS, halogen ବଟିକା ଏବଂ ଔଷଧ ପ୍ରଦାନ ସହ ପ୍ରାଥମିକ ଚିକିତ୍ସା କେନ୍ଦ୍ର କରାଯିବା ସହିତ ସଚେତନ କରାଯାଇଛି।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।